ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଅନ୍ତର୍ଗତ ବୈରୀ ପଞ୍ଚାୟତ ବଗ ଝାଟିଆ ଆଦିବାସୀ ପଡ଼ା ନିକଟରେ ମେସର୍ସ ଇଣ୍ଡଷ୍ଟ୍ରିଆଲର ମହା ସିମେଣ୍ଟ ଶିଳ୍ପ ପ୍ରତିଷ୍ଠା ପାଇଁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ଏଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ ମହା ସିମେଣ୍ଟ କମ୍ପାନୀ ପ୍ରତିଷ୍ଠା ପାଇଁ ପରିବେଶ ବେଶ୍ ଅନୁକୂଳ ରହିଛି। କମ୍ପାନୀର ସିନିୟର ଆଡଭାଇଜର ସୁଶାନ୍ତ କୁମାର ପାଢ଼ୀ କାରଖାନା ପ୍ରତିଷ୍ଠା ହେଲେ ଆମେ ପ୍ରଦୂଷଣ ଓ ବର୍ଜ୍ୟବସ୍ତୁ ପରିଚାଳନା ପ୍ରତି ଦୃଷ୍ଟି ଦେବା ସହିତ ସୁସ୍ଥ ପରିବେଶ ପାଇଁ ପ୍ରୟାସ କରିବୁ। ସେପଟେ ଜନଶୁଣାଣୀ ଶିବିରରେ ସପକ୍ଷବାଦୀଙ୍କୁ ଅଧିକ ସୁଯୋଗ ଦିଆଯାଇଥିବା ବେଳେ ବିପକ୍ଷବାଦୀଙ୍କୁ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଥିଲା। ଶିବିରରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସଭ୍ୟ ଯତୀନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟ ଦାସ ଓ ସମିତି ସଭା ବିନାଶିନୀ ଖୁଣ୍ଟିଆ, ବେଣୁଧର ବିଶ୍ୱାଳ, ନୀଳମଣି ରାଉତ ଓ ସଞ୍ଜୟ ବେହେରା ପ୍ରମୁଖ ଏହାକୁ ସମର୍ଥନ କରିବା ସହିତ ନିଯୁକ୍ତି, ଗମନାଗମନ, ପରିବେଶ ପ୍ରତି ଦୃଷ୍ଟିପାତ କରିବାକୁ କହିଥିଲେ। ଅପରପକ୍ଷରେ ସୁରେଶ ବିଶ୍ୱାଳଙ୍କ ନେତୃତ୍ୱରେ ଆସିଥିବା ଶତାଧିକ ଆଦିବାସୀ ମହିଳାଙ୍କୁ ସଭାସ୍ଥଳ ମଧ୍ୟକୁ ଛଡ଼ା ନ ଯିବାରୁ କିଛି ସମୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ବାହିନୀ ସେମାନଙ୍କୁ ନ ଛାଡ଼ିବାରୁ ଏହା ପ୍ରାୟୋଜିତ ଜନଶୁଣାଣି କେତେକ ରାଜନୈତିକ ବ୍ୟକ୍ତିବିଶେଷ ଓ ମୁଷ୍ଟିମେୟ ଲୋକଙ୍କ କଥା ସପକ୍ଷରେ କୁହାଯାଇଛି। ସରକାରଙ୍କ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ପାଇଁ 80 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ଏଠାରେ ଦୀର୍ଘ 30 ବର୍ଷ ଧରି ରହିଆସୁଥିବା 45 ଗୋଟି ଆଦିବାସୀ ପରିବାରକୁ କାହିଁକି ଆଜି ପର୍ଯ୍ୟନ୍ତ ଗୁଣ୍ଠେ ଜମି ଦିଆଯାଇନାହିଁ ବୋଲି ପ୍ରତିବାଦକାରୀ ପ୍ରଶ୍ନ କରିଛନ୍ତି। ଜଙ୍ଗଲ କାଟି ଏଠାରେ ଶିଳ୍ପ ପ୍ରତିଷ୍ଠା କଲେ ଜଙ୍ଗଲ ଜୀବ ଓ ହାତୀମାନେ ଗାଁ ମୁହାଁ ହେବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଯଦି ଆଦିବାସୀଙ୍କ ସ୍ଥାୟୀ ଥଇଥାନ, ସାମାଜିକ ସୁରକ୍ଷା, ଗମନାଗମନ ଓ ପରିବେଶ ପ୍ରତି ଯଦି ଦୃଷ୍ଟି ଦିଆନଯିବ, ଏହା ବିରୋଧରେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ବିପକ୍ଷବାଦୀ ଦେଇଛନ୍ତି ଚେତାବନୀ।